ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ସ୍ୱାଦିଷ୍ଟ ଭୋଜନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା କଲରା ଚିପ୍ସ, ପୁରା କୁରକୁରି ଆଉ ଟେଷ୍ଟି। ତ ମୁଁ ଏଠି କ'ଣ କରିଛି ନା, କଲରା ଗୁଡ଼ିକୁ ଗୋଲ ଗୋଲ କରି ଛୋଟ ଛୋଟ କାଟି ନେଇଛି, ପତଳା ପତଳା କରି। ତ ତା ଉପରେ ମୁଁ ପ୍ରଥମେ ହଳଦୀ ଦେଲି, ତାପରେ ଲୁଣ ଦେଲି, ତାପରେ ମୁଁ ଚାଉଳକୁ ଗୁଣ୍ଡ କରି ନେଇଥିଲି, ସେ ଚାଉଳ ଗୁଣ୍ଡ ଦେଲି। ଆପଣ ଚାହିଁଲେ ଏଠି ବେସନ ଦେଇପାରିବେ, କିନ୍ତୁ ମୁଁ ଦେଇନଥିଲି। ତାପରେ ମୁଁ ସେଥିରେ କିଛି ଚିକେନ୍ ମସଲା ଗୁଣ୍ଡ ଦେଲି ଆଉ ଭଜା ଜିରା ଓ ଲଙ୍କାକୁ ମୁଁ ଭାଜିକି ରଖିଥିଲି, ସେଇ ଜିରା ଲଙ୍କା ଗୁଣ୍ଡ ଦେଲି। ଟିକେ ହାଲକା ଯେଉଁ ନାଲି ମିର୍ଚି ବା ଯେଉଁଟା କଲର୍ ହୁଏ, ଯେଉଁ ଲଙ୍କା ଗୁଣ୍ଡ ଆସେ, ସେ ଲଙ୍କା ଗୁଣ୍ଡ ଦେଲି। ତାପରେ ଟିକେ ଚାଟ୍ ମସଲା ଦେଲି, ଟିକେ ଚଟପଟା ଟେଷ୍ଟ ପାଇଁ। ଆଉ ସେଥିରେ ମୁଁ ଟିକେ ସୁଜି ଦେଲି, ଟିକେ କୁଡ଼କୁଡ଼ ଲାଗିବ ବୋଲି। ଆପଣ ବେସନ ଦେଇପାରିବେ, ମୁଁ ବେସନ ଦେଇନଥିଲି ସେଥିରେ। ଆପଣ ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ସେଥିରେ ମୁଁ ଧଣିଆ ଗୁଣ୍ଡ ବି ଦେଇଥିଲି। ତାପରେ ମୁଁ ସେଥିରେ କରି ପାଉଡ଼ର ଦେଇଥିଲି। ଆପଣଙ୍କ ପାଖରେ ଯଦି ଆଉ କିଛି ମସଲା ଥିବ, ଆପଣ ଦେଇପାରିବେ। ସବୁର ବେଶୀ ନାହିଁ, ଗୋଟେ ଗୋଟେ ଚାମଚ ମୁଁ ନେଇଥିଲି। ତ ବେଶୀ ଦେବେନି, ବହୁତ ଅଳ୍ପ ହିଁ ଦେବେ ମସଲା। ଆଉ ତାକୁ ଭଲସେ ମିକ୍ସ କରିଦେବେ, ଭଲସେ ଗୋଳେଇ ଦେବେ। ଯଦି ଆପଣ ବେସନ ଦେଉଛନ୍ତି, ଟିକେ ପାଣି ଦେଇକି ଭଲସେ ଗୋଳେଇବେ। ଯଦି ବେସନ ନ ଦେଉଛନ୍ତି, ତାହେଲେ ଏମିତି ଗୋଳେଇ ଦେବେ। ତାପରେ ଗୋଳେଇଲା ପରେ କ'ଣ କରିବେ ନା, ରିଫାଇନ୍ ତେଲ ନେଇ ନେବେ କଡ଼େଇରେ। ଭଲସେ ତେଲ ଗରମ ହେଲା ପରେ, ନାଇଁ, ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ନେବେ, ସେ ଆହୁରି ବହୁତ ଭଲ ଲାଗିବ। ତ ଭଲସେ ଗରମ ହେଲା ପରେ ତାକୁ ଗୋଟେ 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 କରି ଛାଡ଼ିବେ। ଢାଙ୍କିକି ତାକୁ ରାନ୍ଧିବେ, ଭଲସେ କ୍ରିସ୍ପି ହେଲା ଯାଏଁ, ଭଲସେ କୁଡ଼କୁଡ଼ି ଲାଗିବ ଆଉ ବହୁତ ଭଲ ଲାଲ ଲାଲ ତା'ର କଲର୍ ହେବ। ଲାଲ ଲାଲ ରଙ୍ଗ ହେଲା ପରେ ଯାଇକି ଆପଣ ତାକୁ ବାହାର କରିବେ। ବାହାର କରିକି ସର୍ଭ କରିବେ। ଦେଖିବେ, ଯେଉଁମାନେ ବି କଲରା ଖାଉନଥିବେ, ତାଙ୍କୁ ବି ଏ ରେସିପି ବହୁତ ଭଲ ଲାଗିବ। ଆପଣ ଘରେ ନିହାତି ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ବି ଖୁସି କରିଦେବେ। ରହିଲି, ମିଳିବି ଆଉ ଗୋଟେ ଭିଡ଼ିଓରେ।